ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯମ ଦରବାର, ଯମ ଦରବାର।
ମହିମାଙ୍କର ଜୟ। ଏ ହେଇ ଶଳା, ମହିମା ନାହାନ୍ତି କି ନା କେହି ନାହାନ୍ତି। ଆଜି ସୁଯୋଗଟା ମିଳିଛି। ଆଉ କେତେ ଦିନ ଆଉ ମହିମା ମହିମା ଡାକିବ ନା, ଆଜି ଟିକେ ଦେଖିବା କେମିତି କ'ଣ ଲାଗୁଛି ସିଟ୍ଟା। ମହିମା, ମହିମା, ଓ ଆଉ ନା ଆସୁନାହାନ୍ତି। ଚିତ୍ରଗୁପ୍ତ, ଆଜିର ଦରବାର ଆରମ୍ଭ କରାଯାଉ।
ଚିତ୍ରଗୁପ୍ତ, ଚିତ୍ରଗୁପ୍ତ।
ଆଜ୍ଞା ମହିମା।
ଇଏ କଣ? ଇଏ କଣ ଚାଲିଛି ଏଠି?
ନାଇଁ, ମୁଁ ଦେଖୁଥିଲି ସୋଫାଟା ନରମ ଅଛି ନା ଟାଣ ଅଛି।
ହଁ।
ଆଜ୍ଞା।
ବାସ୍ ବାସ୍ ବାସ୍, ତାହେଲେ ତମେ ସେଠି ବସ ଆଉ ମୁଁ ଏଠି ବସୁଛି।
ଆଜ୍ଞା ମହିମା।
ଚୁପ୍! ମୁଁ ଆଜି ନାହିଁ ଦେଖି ମୋ ଆସନ ତୁମେ ଅଳଙ୍କୃତ କରୁଛ ନା?
ଭୁଲ ହେଇଯାଇଛି।
ମୁଁ ଯଦି କେବେ ମୋ ଘରେ ନଥାଇ ନଥିବାର ସୁଯୋଗ ଦେଖ, ତାହେଲେ କଣ କରିବ?
ଆଜ୍ଞା ମହିମା।
ଆଜ୍ଞା ମଣିମା? ଅସଭ୍ୟ, ଅଶିକ୍ଷିତ କୋଉଠିକାର।
ଆଜ୍ଞା ମହିମା, ଦିଅନ୍ତୁ।
ବସ।
ଆଜ୍ଞା।
ନରମ ଲାଗୁଛି ଆସନଟା, ବେଶ ନରମ ଲାଗୁଛି ନା? ଦିଅ ଦିଅ, କାର୍ଯ୍ୟକ୍ରମ ଆଗକୁ ବଢାଅ।
ହଁ।
ଆଜିର ପାପୀ ଆତ୍ମା ମାନଙ୍କୁ ଡାକ।
ଆଜ୍ଞା।
କେ ଅଛ ରେ?
ମରିଗଲି, ମରିଗଲି, ମରିଗଲି ଆଜ୍ଞା। ଏ ଦନ୍ତପତି ଜଗନ୍ନାଥଙ୍କର ଜୟ ହେଉ ଆଜ୍ଞା।
କଣ ହେଲା ତୋର?
ଏ ଦେଖୁନାହାନ୍ତି, ଆଜି ଏମିତି ଗୋଟେ ପାପି ଆତ୍ମା ଆସିଛି ଯେ ଆଜ୍ଞା, ଯାହାକୁ ଦେଖୁଛି, ଯୋଉ ମୁଣ୍ଡକୁ ଦେଖୁଛି, ଖାଲି ପିଟି ଚାଲିଛି।
ଏଁ?
ଆପଣ ଯୋଉ ମଣିଷ ମୁଣ୍ଡଟା ଆଜିର ଟିଫିନ ପାଇଁ ରଖିଥିଲେ, ତାକୁ ଗୋଟେ ଏମିତି ପାହାର ଦେଲା, ସିଏ ଯାଇ କାହିଁ କୁଆଡେ ପଡିଛି ଆଜ୍ଞା।
ହଁ,
ମୁଁ ଯାଇ ଖୋଜିଲା ବେଳକୁ, ମୁଁ ଆଇଲା ବେଳକୁ ମତେ ପିଟିଲା। ମୁଁ ତାକୁ ଆଜ୍ଞା ଆଣିପାରିବିନି।
ଆଣିପାରିବନି?
ଏତେ ବଡ ବାଡ଼ିଟେ ଧରିଛି, ଖାଲି ତ ବୁଲଉଛି ଆଉ।
ଆଚ୍ଛା, ତାହେଲେ ମୁଁ ନିଜେ ଯାଇ ତାକୁ ଆଣିବି।
ଆଜ୍ଞା।
ଚିତ୍ରଗୁପ୍ତ।
ମଣିମା, ଦେଖିକି ମଣିମା, ଦେଖିକି।
ଆବେ ଦୂତ, ସେ ଆତ୍ମା କଣ ଏତେ କାଢୁଆ, ଏତେ ବଳୁଆ?
କାଢୁଆ ମାନେ, ସିଏ ଏଠିକି ଆସିଲେ ଆପଣ ଦେଖିବେ କେତେ କାଢୁଆ ଆଉ କେତେ ଦାଢୁଆ। ଏଇ ଆଇଲାଣି।
ଆସ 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 ଇଆଡ଼େ।
ଆରେ ଛାଡ଼ନ୍ତୁ ସବୁ।
ଆସ।
ଆରେ ସେ ପାକିସ୍ତାନ ବାଲା ୱିକେଟ ନେଇ ପଳେଇବ।
ଆସ ଏଠିକି।
ଆରେ କୋଉ ୱିକେଟ ନେଇକି ପଳେଇବ କଣ ପତ୍ର? କେ ରାହୁଲ ବର୍ତ୍ତମାନ ପାଇଁ ଛକା ବାଡ଼େଇଲେ, ଛକା ବାଡ଼େଇଲେ, ଛକା ବାଡ଼େଇଲେ, ଛକା ବାଡ଼େଇଲେ, କ୍ୟାଚ୍ ଆଉଟ୍! ପାକିସ୍ତାନ, ପାକିସ୍ତାନ।
ଇଏ ତୁ ଏଠି ଯୋଉ କାଣ୍ଡ କାରଖାନା ସବୁ କଲୁଣି, ତୋ ମୁଣ୍ଡକୁ ଏଇ ଗଦାରେ ମାରିକିରି ଛକା ଆଉ ଚୌକା ପଠେଇଦେବି।
ମୁଁ ତ ମୁଣ୍ଡକୁ ବୋଲିଂ କରିବି।
ହଁ।
ମୁଁ ତ ପୁରା କିପର ଆଉ।
ହଁ ମଣିମା, ମତେ ଖାଲି ଘୋଷାରି ଆଣିକି ଆଇଲେ। ବିରାଟ କୋହଲି ଯୋଉ ଛକା ବାଡ଼ଉଛି, ମାନେ ମାନିବାକୁ ପଡ଼ିବ। ନେଦରଲ୍ୟାଣ୍ଡ ବିରୁଦ୍ଧରେ କିଏ ମାଡ଼, ପୁରା ଟୋଟାଲ ତାକୁ ଧରାଶାୟୀ କରିସାରିଲେ ଜାଣିଛନ୍ତି। ଆରେ ଛକା ତାର ପୁରା ଷ୍ଟ୍ରେଟ୍ ଡ୍ରାଇଭ୍, ଛଅ ବାଜିବ, ବିଶ୍ୱାସ କରନ୍ତୁ, ପୁରା ଟୋଟାଲ ଏମିତି ମାଡ଼ ହବ ଯେ ପୁରା ବଲ୍ ଉପରକୁ ଯିବ, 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 କୁଆଡ଼େ ଯିବ?
କୁଆଡ଼େ ଯିବ?
ପୁରା ଉପରକୁ ପଳେଇବ। 3 ଦିନ ପରେ ପାକିସ୍ତାନ ବାଲା ନେଦରଲ୍ୟାଣ୍ଡ ବାଲା ଖୋଜିବେ। ବିରାଟ କୋହଲି ଏଭଳିଆ ଷ୍ଟାମିନା, ଏଭଳିଆ ଷ୍ଟାମିନା ତାର।
ମୁଁ ବି ଠିକ ସେମିତି ବ୍ୟାଟିଂ କରିବି।
ହଁ।
ହଁ।
ହେ, ଆପଣ ବି କ୍ରିକେଟ ଖେଳନ୍ତି?
ହଁ।
ଆପଣ ବା ଅମ୍ପାୟାର ହେବା ପାଇଁ ଯୋଗ୍ୟ, ଆଉ କ୍ରିକେଟ ଖେଳିବେ ଆପଣ କ'ଣ ହେବେ?
ବ୍ୟାଟ୍ସମ୍ୟାନ୍।
ବ୍ୟାଟ୍ସମ୍ୟାନ୍ କୋଉ ଆଡୁ? ମୁଁ ତ ଲାଗୁନି ତମେ ବ୍ୟାଟ୍ସମ୍ୟାନ୍ ଭଳିଆ। ହେଁ? ପୁରା ବ୍ୟାଟ୍ ଗଦା ଧରିକିରି ଆପଣ କହୁଛନ୍ତି ବ୍ୟାଟ୍ସମ୍ୟାନ୍। ଆପଣ ଅନେଇଲେ, ଆପଣ ଯଦି ପିଚ୍ ଏପଟରୁ ସେପଟକୁ ଦୌଡ଼ିବେ, ଆପଣଙ୍କୁ 3 ଦିନ ଖଣ୍ଡେ ସମୟ ଲାଗିବ, ମ୍ୟାଚ୍ ସରିଯାଇଥିବ ୱାର୍ଲଡ କପ୍। ଆପଣ ବ୍ୟାଟ୍ସମ୍ୟାନ୍, ଆପଣ କେବଳ ଅମ୍ପାୟାର ହେବେ।
ଆଉ ମୁଁ?
ତୁ ବୁଢ଼ା, ହେଁ, ଇଏ କ'ଣ ତୁ ହବୁ?
ମୁଁ କଣ ହେବି ତମେ କହୁନା।
ତୁ ତ ବ୍ୟାଟ୍ସମ୍ୟାନ୍ ହେଇପାରିବୁନି।
ଆଉ?
ବୁମରା ଯୋଉ ବଲ୍ ଫୋପାଡୁଛନ୍ତି, ସେ ବଲ୍ ଗୋଟା ବାଜିବ, ପୁରା ଟୋଟାଲ ଫିଲ୍ଡ ପାଖରୁ 25 କିଲୋମିଟର ଦୂରରେ ପଡ଼ିବୁ, ଲୋକ ତୋତେ ଖୋଜିବେ, ତୋ ପାଇଁ ମ୍ୟାଚ୍ ବନ୍ଦ ହବ।
ଆତ୍ମା ଭାଇନା, ଆତ୍ମା ଭାଇନା।
ହଁ।
ଏ ମୁଁ କଣ ଏ କ୍ୟାପ୍ଟେନ ହେଇପାରିବି?
ହଁ, କ୍ୟାପ୍ଟେନ, ଏକ୍ସଟ୍ରା ପ୍ଲେୟାର। ତୁ ପାଣି ସରିଗଲେ ପାଣି ଆଣିକି ଆସିବ, ବ୍ୟାଟ୍ଟା ବଦଳେଇବାକୁ ଆସିବ। ଯେତେବେଳେ ଖେଳାଳିମାନଙ୍କର ଟିକେ ମସାଜ ଦରକାର, ଇଏ ଆସିକିରି ମସାଜ କରିକି ଯିବ।
ଏ ବ୍ୟାଟଟା ଲାଗୁଛି ତୋ ପୁଅର ନା କଣ?
ପୁଅର। ଏଇଟା ହେଉଛି ବିରାଟ କୋହଲି, ମାନେ ମୁଁ ଭାବୁଛି ଏଇଟା ହେଉଛି ମୋ ଭାଇ ପୁଅ ବଣ୍ଟିଆ ବ୍ୟାଟ। ମୁଁ ଆକୁ ନେଇ ଆସି ଏଇଟା ମୁଁ ଭାବୁଛି ବିରାଟ କୋହଲି ଏହାକୁ ଧରିଥିଲା ବୋଲି ମୁଁ ସବୁ ଜିନିଷ ଭାବେ। ବିଶ୍ୱାସ କରନ୍ତୁ, ମୁଁ ପୁରା ୱାର୍ଲଡ କପ୍ ମାନେ ହେଲା ଦିନଠାରୁ ମୁଁ ଟୋଟାଲ ଖାଇନି କି ପିଇନି।
ଆଚ୍ଛା, ଆମେ ସବୁ କ'ଣ କ'ଣ ହବୁ ସେ ତା ତ ତୁ କହିଦେଲୁ, ତୁ କ'ଣ କରିବୁ?
ମୁଁ ଆଜ୍ଞା ଖାଲି ଖେଳ ଦେଖିବି।
ଆଇଁ?
ହଁ, ମାନେ ୱାର୍ଲଡ କପ୍ ହେଲା ଦିନରୁ ବିଶ୍ୱାସ କରନ୍ତୁ, ମୋର ଆଖିରେ ମୋର ନିଦ ନାହିଁ। ମୁଁ ପୁରା ଟିଭି ଆଗରେ ମ୍ୟାଚ୍ ହବ ମାନେ ମୁଁ ଟିଭି ଆଗରୁ ଟୋଟାଲ କୁଆଡ଼େ ଯିବିନି। ଟିଭି ପୁରା ଏମିତି ଦେଖିକି ଜଗିକି ବଇଥିବି ଟିଭି। ଅମ୍ପାୟାର ମାନେ ୱାର୍ଲଡ କପ୍ର ବଲ୍ ଭୁଲ ମାନେ ଗଣିଲେ ଭୁଲ କରିଦେବ, କମ୍ପ୍ୟୁଟର ଭୁଲ କରିଦେବ, ମୁଁ କିନ୍ତୁ ବଲ୍ ଗୋଟା ଗୋଟା ଗଣୁଥିବି, କେମିତି ମୋଡ଼ିଲା, କେମିତି ସେ ଘଷିଲା, ସବୁ ପ୍ରକାର।
ଆଚ୍ଛା, ତାକୁ ସବୁ ଦେଖିବୁ।
ହଁ,
ଆଉ ଘରୁ ବାହାରକୁ ବାହାରିଲା ପରେ ଲୋକମାନଙ୍କ ଉପରେ 4, 6 ଏଗୁଡ଼ା ସବୁ ଉପଯୋଗ କରିଦେବୁ।
ଗୋଟେ ଆଜ୍ଞା ଖେଳ, କ୍ରିକେଟ ଖେଳାଳି ମୁଁ ଆଉ କ'ଣ କରିବି? ପୁରା ଛକା, ପୁରା ଛକା, ଛକା ମାରିବି, ପୁରା ଛକା।
ଆଚ୍ଛା
ଷ୍ଟେଟ୍ ଡ୍ରାଇଭ୍ ମାରିବି ଯେ ପୁରା ବଲ୍ ପୁରା ଶହେ ଶହେରେ।
ଆଚ୍ଛା, ତୁ ତା ମାନେ କ୍ରିକେଟ ଖେଳ ଦେଖିଲା ବେଳେ ଆଉ କୁଆଡ଼େ ଯାଉନା?
ଦୁନିଆର କୌଣସି ଜିନିଷ ମୁଁ ଯାଏ ନା, କେବଳ ଟିଭି ଆଗରେ ବସେ।
ଆଚ୍ଛା, ଯଦି ସେ ସମୟରେ ତୋତେ 1 କି 2 ଲାଗେ?
ଝାଡ଼ା ପରିସ୍ରା ସେଇଠି କରିବି।
ଆଁ?
ଫାଇନାଲ ଖେଳ ଦେଖୁଛୁ, ୱାର୍ଲଡ କପ୍ ଛଡ଼ା ମୁଁ ଆଉ କିଛି ଦେଖିବି ନାହିଁ।
ଆରେ ପାପାତ୍ମା, କମ ସେ କମ ଟିଭିଟାକୁ ନେଇ ତ ବାଥରୁମକୁ ଚାଲି ଯାଇ ପାରିଥାନ୍ତୁ।
ଗର୍ଲଫ୍ରେଣ୍ଡକୁ ପୁରା ଭୁଲିଗଲେଣି ମୁଁ। ସିଏ ସୁବିଧା ଥିଲେ ମୁଁ ଆରାମସେ ନେଇଥାନ୍ତି। ଆମର ପ୍ଲଗ୍ ଖରାପ ତା ଭିତରେ ଖେଳ ମାନେ ବିଶ୍ୱାସ କର, ମୁଁ ଇଣ୍ଡିଆକୁ ଏତେ ଭଲ ପାଏ, ଯେତେବେଳେ ବିରାଟ କୋହଲି ଛକା ବାଡ଼େଇବ ମୋ ଛାତି ଭିତରେ ଗୋଟେ ମାନେ ଉତ୍ଫୁଲ୍ଲିତ ହେଇକିରି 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 ପୁରା।
ହେଲା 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 ହେଲା, ହଉ ଚିତ୍ରଗୁପ୍ତ, ୟାର ପାପ ପୁଣ୍ୟ ଦେଖ।
ଆଜ୍ଞା ମହିମା। ଆଜ୍ଞା।
ହଁ।
ମହିମା।
ହଁ।
ଇଏ ଖେଳ ଦେଖୁ ଦେଖୁ ଗୋଟେ ଟିଭି ଭାଙ୍ଗି ଦେଇଛି।
କାହାର?
ପଡ଼ିଶା ଘରର।
ପଡ଼ିଶା ଘରର ଟିଭି? ତୁ ପଡ଼ିଶା ଘରର ଟିଭି କାହିଁକି ଭାଙ୍ଗିଲୁ?
ମଣିମା, ସେ କଥା କ'ଣ କି, ୱାର୍ଲଡ କପ୍ ଚାଲିଛି, ବିରାଟ କୋହଲି ଛକା ଚୌକା ବାଡ଼ଉଛି, ଛକା ଚୌକା ବାଡ଼ଉଛି, ହଠାତ୍ କିନା ସେ ଦାଢ଼ିଆ ବୋଲର ବୋଲିଂ କଲା ଯେ ବିରାଟ କୋହଲିର ଟୋଟାଲ ଷ୍ଟମ୍ପ ବାହାରିଗଲା।
ହଁ, ତାହେଲେ ଏଥିରେ ଟିଭି ବାଡ଼େଇ ଭାଙ୍ଗିବାର କ'ଣ ଥିଲା?
ସେ ଟିଭି ବାଲାଙ୍କର ଦୋଷ।
କାହିଁକି, କ'ଣ ଦୋଷ ହେଲା ତାଙ୍କର?
କ'ଣ ଟିଭି ବାଲାଙ୍କ ଦୋଷ ନୁହଁ। ଏ ଯଦି ତମେ ବିରାଟ କୋହଲି ଛକା ଚୌକା ବାଡ଼େଇଲ, ତମେ ସେଇଟା ଦେଖେଇବ ନା। ଆଉଟ୍ ହେଲା ପରେ ସେଇ ଆଉଟଟାକୁ 15 ଥର ତମେ ଦେଖାଉଛ। ବଲଟା ଯାଇକି ବାଜିଲା, ଷ୍ଟମ୍ପରେ ବାଜିଲା, ଷ୍ଟମ୍ପରେ ବାଜିଲା।
ଓହୋ ହୋ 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 ହୋ,
ମାନେ ସେ ଯୋଉ 15 ଥର ଦେଖିଲା, ମୁଁ ପୁରା ଉତ୍ତେଜିତ ହେଇଗଲି। ଟୋଟାଲ ଟିଭିକି ଧରି ଭାଙ୍ଗିଦେଲି।
ତୁମ ବିରୁଦ୍ଧରେ ଆହୁରି ମଧ୍ୟ ଏଇ ଅଭିଯୋଗ ଅଛି ଯେ ଏଇ କ୍ରିକେଟ ଖେଳ ଲାଗି ତମେ ତମ ଭାଉଜଙ୍କୁ ବି ତମେ ବାଡ଼େଇଛ, ମାତୃ ସମାନ।
ହଁ,
କାହିଁକି?
ମାତ୍ର କ୍ରିକେଟ ଖେଳ ଚାଲିଥିବ, ସେ ଆସି ମୋତେ ଡିଷ୍ଟର୍ବ କରିବ 15 ଥର ବେକାର ଆସିକି ଚାଟା ପିଇ ଦିଅ, ଖାଇଦିଅ। ମୁଁ ନ ଖାଇଲେ ନାହିଁ। ୱାର୍ଲଡ କପ୍ ପାଇଁ ମୁଁ ଜୀବନ ଦେଇଦେବି, କ'ଣ ଅଛି? ଦେଶ ପାଇଁ ଅନେକ ଲୋକ ଶହୀଦ ହେଇଗଲେ, କେତେ ଲୋକ ସ୍ୱାଧୀନତା ସଂଗ୍ରାମ ପାଇଁ ଜୀବନ ଦେଇଥିଲେ, ସେମାନଙ୍କ ନାଁ ରହିଲା। ମୋର ସେମିତି ୱାର୍ଲଡ କପ୍ ପାଇଁ ମୋ ଜୀବନ, ମୋ ନାଁ ରହିବ, ମୋ ଟେକ ରହିବ। ଯୋଉଠି ୱାର୍ଲଡ କପ୍ ଖେଳ ହେବ ସେଦିନ ମୁଁ ଗୋଟେ ୱାର୍ଲଡ କପ୍ ପ୍ରେମୀ ବୋଲି ସବୁଆଡ଼େ ମୋ ନାଁଟା ରହିବ ଆଉ ଏଇ ବଣ୍ଟିଆ ବ୍ୟାଟ୍ଟା ରହିବ।
ତାହେଲେ ତମେ ଜଣେ ୱାର୍ଲଡ କପ୍ ପ୍ରେମୀ।
ପ୍ରେମୀ, ହଁ।
ପ୍ରେମୀ, ହଁ। ଆଚ୍ଛା, ଖାଲି ତମେ ଖେଳ ଦେଖିବ ଏବଂ ଖେଳ ଲାଗି ତମେ ବାୟା ହବ।
ବିଶ୍ୱାସ କରନ୍ତୁ ମଣିମା।
ଆଚ୍ଛା, ଏ ଯୋଉ ଭାଉଜଙ୍କ କଥା ଛାଡ଼, ସାଇ ପଡ଼ିଶାର ଯୋଉ ଲୋକମାନେ ସବୁ ମାଡ଼ ଖାଇଲେ, ସିଏ କ'ଣ ପାଇଁ ମାଡ଼ ଖାଇଲେ?
ହଁ, ତା କାରଣ ହେଉଛି ମଣିମା, ମ୍ୟାଚ୍ ଚାଲୁଛି, ଧର ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ଖେଳ ହେଉଛି, ହେଲା କି?
ହଁ ହଁ ହଁ
ଇଣ୍ଡିଆ ମ୍ୟାଚ୍ ଖେଳ ହେଉଛି, ସାଙ୍ଗେ ସାଙ୍ଗେ ଇଣ୍ଡିଆ ବାଲା ଛକା ଚୌକା ବାଡ଼ଉଛନ୍ତି। ଦେଖନ୍ତୁ, ବିରାଟ କୋହଲି ଛକା ବାଡ଼େଇଲା, ଖୁସି। କେ ରାହୁଲ ପୁଣି ମାଇଲା। ତାପରେ ଗିଲ୍, ଗିଲ୍ ମୋ ଆତ୍ମା, ମୋ ଆତ୍ମା, ମୋ ଆତ୍ମା।
ହଁ,
ଆଉ ସୂର୍ଯ୍ୟକୁମାର ତ ମୋ ହୃଦୟ। ବିଶ୍ୱାସ କର, ସେ ଯେଉଁ ଛକା ମାରିବେ ମୁଁ ପୁରା ଖୁସି ଖୁସି। ଆଉ ଠିକ୍ ସମୟରେ ଯଦି ଗିଲ୍ଟା କ୍ୟାଚ୍ ଆଉଟ୍ ହେଇଗଲା, ଟିଭି ବାଲାଙ୍କର ସବୁ ଯାକ ଦୋଷ। ସାଙ୍ଗେ ସାଙ୍ଗେ ସେ ପାକିସ୍ତାନ ବାଲାଙ୍କୁ ଦେଖେଇଦେବେ, ପାକିସ୍ତାନ ବାଲା ସାଙ୍ଗେ ସାଙ୍ଗେ ତାକୁ ପତାକା ଉତ୍ତୋଳନ କରିକି ସମସ୍ତେ ତାଳି ମାରିକି ହସିବେ। ମୋର ପୁରା ରାଗ, ସାଙ୍ଗେ ସାଙ୍ଗେ ପାଖରେ ବସିଥିବା ଲୋକ ପୁରା ନିଶ ଦାଢ଼ି ମୁଁ ଓପାଡ଼ି ଦେବି, ଟୋଟାଲ ଓପାଡ଼ିକି ପୁରା ଫୋପାଡ଼ି ଦେବି ମୁଁ।
ଓହୋ, କ'ଣ କାରଣ କ'ଣ?
କାରଣ ହେଉଛି ମୁଁ ସେତେବେଳେ ଭାବେ ଯେ ମୁଁ ଟୋଟାଲ ଗ୍ରାଉଣ୍ଡରେ ବସିକିରି ଖେଳ ଦେଖୁଛି, ଟିଭି ଆଗରେ ନୁହଁ।
ମୁଣ୍ଡି ଆଉ ତୁ।
ଆଉ ଯୋଉମାନଙ୍କର ଲିସ ଦାଢ଼ି ଉପାଡ଼ି ପକେଇଲ ସେମାନଙ୍କୁ କ'ଣ ଲାଗିଲା?
ସେମାନେ ହେଉଛନ୍ତି ପାକିସ୍ତାନ ପ୍ରଶଂସକ। ମୁଁ ଟିଭି ଦେଖିଲା ବେଳେ ମୁଁ ଜାଣିପାରେ ନାହିଁ ମୁଁ ଟିଭି ଦେଖୁଛି କି ଗ୍ରାଉଣ୍ଡରେ ବସିକିରି ଖେଳ ଦେଖୁଛି। ମାନେ ଭାବ, କ୍ରିକେଟ ପ୍ରତି ମୋର କେତେ ଅହେତୁକ ଭଲ ପାଇବା।
ଆଚ୍ଛା, ତୁମେ ବର୍ତ୍ତମାନ ଜୀବିତ କି ମୃତ ତା ଜାଣିପାରୁଛ କି ନାହିଁ?
ଟୋଟାଲ ମୁଁ ଜାଣିନାହିଁ। ମୁଁ ଟୋଟାଲ ଭାବୁଛି ଏଇଟା ହେଉଛି ବ୍ୟାଟ୍, ଏଇଟା ହେଉଛି ବଲ୍। ମୋ ଆଗରେ ବିରାଟ କୋହଲି ଠିଆ ହେଇଛି, ସୂର୍ଯ୍ୟକୁମାର ଠିଆ ହେଇଛି। ଭାଇ ଆନ୍ସର, ଭାଇ ବଢ଼ିଆ ଖେଳିଲେ ଭାଇ, ଫାର୍ଷ୍ଟ କ୍ଲାସ୍, ବ୍ୟୁଟିଫୁଲ।
ଆରେ ପାପି ଆତ୍ମା ରେ, ଅବୋଧ ଆତ୍ମା,
ସାର୍, ଆପଣ ଗୌତମ ଗମ୍ଭୀର ଭଳିଆ ଦେଖାଉଛନ୍ତି।
ଆରେ ତୁ ଜ୍ଞାନକୁ ଆସ, ଜ୍ଞାନକୁ ଆସ। ଶୁଣ, ତୁ ଆଉ ପୃଥିବୀରେ ନାହୁଁ। ଏ ଭିତରେ
କ୍ୟାଚ୍ କହିଛନ୍ତି, କ୍ୟାଚ୍ କହିଛନ୍ତି, କ୍ୟାଚ୍ ଚାଲିଲା ସାର୍।
ଏଇଭଳି ଗୋଟାଏ ଦୁଃଖଦ ମୁହୂର୍ତ୍ତରେ ଟିଭି ଦେଖିବା ଅବସ୍ଥାରେ ତୋର ହାର୍ଟ ଚୋକ୍ ହେଇ ତୋର ମୃତ୍ୟୁ ହୋଇସାରିଛି ରେ ପାଗଳ, ବୁଝିପାରୁଛୁ? ଆହା।
ଆପଣ ଏତେ ନିଷ୍ଠୁର, ଗୋଟେ ୱାର୍ଲଡ କପ୍ ଫାଇନାଲ ପର୍ଯ୍ୟନ୍ତ ମୋତେ ବଞ୍ଚେଇ ପାଇଲେନି। ଏବେ କ'ଣ ହବ ମୁଁ କିଛି ବୁଝିପାରିଲିନି, ଚାରିଟା ଟିମ୍ ରହିଲେ।
ମୁଁ କ'ଣ କରିବି?
ହଁ।
କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ନିରୁପାୟ। ତୁମର ପ୍ରାଣ ଛାଡ଼ିଲା ମାନେ ଆମେ ତୁମକୁ ଯମପୁରକୁ ଆଣିବାକୁ ବାଧ୍ୟ।
କେବଳ ଶେଷ ଇଚ୍ଛା ମୋର ଟିକେ ପୂରଣ କରିଦେବେ। କ'ଣ କହିଲେ?
କ'ଣ ତୁମର ଶେଷ ଇଚ୍ଛା?
ଏଇଠି ଗୋଟେ ବଡ଼ 60 ଇଞ୍ଚିଆ ଟିଭି ଲଗେଇବେ, ମୁଁ ଖାଲି ବସିକିରି ଖେଳ ଦେଖିବି ଏଇଠି, ଛକା ଛକା। ଆଉ ମୋ ଜୀବନରେ କିଛି ଦୁଃଖ ନାହିଁ।
ଖାଲି ସେତିକି ନୁହେଁ, ସାହି ପଡ଼ିଶା କିମ୍ବା ତୋର ଭାଉଜ କେବଳ ତୋର ଉତ୍ପୀଡ଼ନରେ ପଡ଼ିନାହାନ୍ତି, ଏମିତିକି ବି ତୁ ଖେଳାଳିମାନଙ୍କୁ ବି ବହୁତ ହଇରାଣ କରିଛୁ।
ମିଛ କଥା ମଣିମା, ମା ରାଣ, ଭଗବାନଙ୍କ ରାଣେ ପକେଇ କହୁଛି, ମୋ ବୋଉ ରାଣେ ପକେଇ।
ରହିଯା, ରହିଯା, ରହିଯା।
କଣ ରାଣେ? ମୁଁ ମୋ ବାପାଙ୍କୁ ଯେତିକି ସମ୍ମାନ ଦିଏ, ଖେଳାଳିକି ଦି ଡବଲ ସମ୍ମାନ ଦିଏ।
ତାହେଲେ ତୁ ପ୍ରମାଣ ନ ଦେଖିଲେ ମାନିବୁନି?
ମାନିବିନି, ପ୍ରମାଣ ଦେଖେଇଲେ।
କ'ଣ ଚିତୁ ଅଙ୍କଲ?
ଖେଳାଳି ଭାଇ।
ପ୍ରମାଣ ଦେଖେଇଦବା।
ଏଇ ଦେଖନ୍ତୁ।
ଏଇ ଦେଖ।
ଏ ଭାଇ, ଓ ଭାଇ ଲୋ, ଶୁଣ, ଗୋଡ଼ ହାତ ଭାଙ୍ଗିକି ତୁ ବାହାରେ ପଡ଼ିଲୁ, ତଥାପି ମୁଁ ତୋତେ ଭଲ ପାଏ ବୋଲି ତୁ ୱାର୍ଲଡ କପ୍ ଖେଳୁନୁ, ତଥାପି ମୁଁ ତୋତେ ଛାତି ଭିତରେ ରଖିଛି। ବିରାଟ, ତୁ ହଉଛୁ ଇଣ୍ଡିଆର, ସରି ସରି, ମୋ ଭାଇ, ତମେ ହଉଛ ଇଣ୍ଡିଆର ହଉଛ ଛାତିର ସ୍ପନ୍ଦନ। ପ୍ରତ୍ୟେକ ଖେଳ ପ୍ରେମୀଙ୍କ ପାଇଁ ତମେ ହଉଛ ହୃଦୟର ସ୍ପନ୍ଦନ। ନ୍ୟୁଜିଲାଣ୍ଡ 5 ଥର ହାରିଲେ, ହରେଇଲାଣି। ଏଇ ଥରକ ମୋ ଭାଇଟା ପରା, ଏଇ ଥରକ ଖାଲି ବାଦା ପୁରା ତାକୁ ଧରାଶାୟୀ କରିଦିଏ। ଆମେ ଏମିତି ଜିତିବା ଦରକାର ନିହାତି ଭାବରେ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ବିରାଟ ଭାଇ, ଭାଇଟା ପରା ହେଲା। ସୂର୍ଯ୍ୟକୁମାର, ତୁ ମୋ ହୃଦୟ ଭିତରେ ସେମିତି ଜାଗା ଧରିକି ରହିଥା। ୱାର୍ଲଡ କପ୍ରେ ତୁ ହିଁ ହଉଛୁ ଆତ୍ମର, ତୁ ଗୌରବ, ତୁ ଗର୍ବ, ତୁ ହିଁ ୱାର୍ଲଡ କପ୍କୁ ଜିତେଇବୁ। ନ୍ୟୁଜିଲାଣ୍ଡ ବିରୋଧରେ ଛକା ମାର, ଚୌକା ମାର, ପୁରା ପଡ଼ିଆ ବାହାରକୁ ବାହାର କରିଦିଏ। ଏ ଭାଇମାନେ ମତେ ହେଲ୍ପ କରିଗଲା। ମୁଁ ତମ ବିନା ବଞ୍ଚି ପାରିବିନି। ୱାର୍ଲଡ କପ୍ ମୋ ଜୀବନ, ୱାର୍ଲଡ କପ୍ ମୋ ଜୀବନ। ହେ ପ୍ରଭୁ, ଆଜି ମ୍ୟାଚ୍ ଇଣ୍ଡିଆ ଜିତିଯାଉ। ମାର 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 ମାର, ମୋ ଭାଇରେ, ମୋ ଭାଇରେ, ତୁ ପୁରା ମାର ଟିକେ, ମାର ଟିକେ, ମାର ଟିକେ। ଆରେ ନ୍ୟୁଜିଲାଣ୍ଡ ବାଲାକୁ ମାର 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 ମାର। ପୁଣି ବଲ, ପୁଣି ବଲ। ଆରେ ଏତେ କଣ ବଲ ଖାଉଛୁ? ବଲ ମାର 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 ମାର।
ଭାଇଚା।
ଛକା ଛକା, ଚାରି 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 ଚାରି। ପୁଣି ପୁଣି ନାଥ ପୁଣି ନାଥ ପୁଣି ନାଥ ପୁଣି ନାଥ ପୁଣି ନାଥ।
ଆସିଲ, ଆସ, ଦେଖ ତମ ଭାଇ ମତେ କେମିତି ମାରୁଛନ୍ତି। ଦେଖୁନ, ତମ ଭାଇ ତମକୁ କେମିତି ମାରୁଛନ୍ତି।
ଏ ବିଟୁ, ଏଇ, ଏଇ, ଆରେ ୟାର ଅନା, ଆଜି ଯାଏ ମୁଁ ତା ଦେହରେ ଟିକେ ଟିପ ଦେଇନି, ତୁ ତାକୁ ଆଜି ମାରିଦେଲୁ।
ଭାଇ, ତାହେଲେ ସେ ଯୋଉ ପୁଅ ସେ କାହାର? ଆରେ ଆଉଟ ହେଇଗଲା ରେ, ଆଉଟ ହେଇଗଲା ରେ। ଏ ଏ ଏ ଏ ବିରାଟ ଭାଇ, ଚାରି ମାର, ଚାରି।
ତମେ ଖେଳ ପାଇଁ ଏତେ ବାୟା?
ମଣିମା, ମୁଁ ବୁଝିପାରୁନି, ମୁଁ ମଲି କେମିତି?
ନ୍ୟୁଜିଲାଣ୍ଡ ପାଖରୁ ଭାରତ 5 ଥର ହାରିବା ପରେ ୱାର୍ଲଡ କପ୍ରେ ଏଇ ଷଷ୍ଠ ଥର ଯେତେବେଳେ ବିଜୟ ପ୍ରାପ୍ତ ହେଲା, ସେତେବେଳେ ସେଇ ବିଜୟର ଆନନ୍ଦରେ ମସଗୁଲ ହେଇ ତୁମେ ନିଜ ଉପରୁ ନିଜର ନିୟନ୍ତ୍ରଣ ହରାଇ ବସି ହାର୍ଟ ଆଟାକରେ ମରିଗଲ।
ଛାଡ଼ି ଦିଅନ୍ତୁ ମଣିମା, ମତେ ଛାଡ଼ି ଦିଅନ୍ତୁ।
ନା।
ମୁଁ କ'ଣ ପାପ କଲି କହିଲେ?
ତମେ ଯେତିକି ଲୋକଙ୍କୁ ବାଡ଼େଇଛ, ସେତିକି ଲୋକଙ୍କୁ ଏକାଠି କରି ଏଠି ଆତ୍ମାମାନଙ୍କ ଜରିଆରେ ତୁମକୁ ପେଣ୍ଡୁ କରି ଆଗ କ୍ରିକେଟ ଖେଳ ଖେଳାଯିବ, ତାପରେ ଯାଇ ତୁମକୁ ସ୍ୱର୍ଗକୁ ପଠେଇ ଦିଆଯିବ।
ଗୋଟେ ମିନିଟ୍, ମୁଁ ଆସୁଛି।
କୁଆଡ଼େ ଯାଉଛ?
ମଣିମା, ଖାଲି ୱାର୍ଲଡ କପ୍ ଫାଇନାଲଟା ମୁଁ ଦେଖି ସାରିଲା ପରେ ଯାଇକି ଆସିବି, ନହେଲେ ମୋ ଆତ୍ମା ଶାନ୍ତି ହବନି। ମଣିମା, ଯାହା କରିଛି ମୁଁ କେବଳ କ୍ରିକେଟ ଖେଳ ପାଇଁ କରିଛି, ଇଣ୍ଡିଆ ପାଇଁ କରିଛି, ୱାର୍ଲଡ କପ୍ ପାଇଁ କରିଛି। କେବଳ ଗୋଟିଏ ମିନିଟ୍ ଖାଲି ମୋତେ ଟିକେ ଛାଡ଼ି ଦିଅନ୍ତୁ ପ୍ଲିଜ, ମୁଁ ଆସୁଛି।
କୁଆଡ଼େ କୁଆଡ଼େ ଯିବ ତମେ?
ୱାର୍ଲଡ କପ୍ ଫାଇନାଲ ନ ଦେଖିବା ପର୍ଯ୍ୟନ୍ତ ଇଏ ଆତ୍ମା ମରିବ ନାହିଁ। ଏଇଟା ହଉଛି ଫାଇନାଲ।
ଆରେ ଧର ତାକୁ, ମାରି ଦେବି କି ଆଉ।
ଛକା।